କୁର୍ମି ଔଷଧ ଖାଇ 15 ରୁଦ୍ଧ ଛାତ୍ରଛାତ୍ରୀ ଅସୁସ୍ଥ। ଧରାକୋଟ ବ୍ଲକ ଜଗମୋହନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 15 ରୁଦ୍ଧ ଛାତ୍ରଛାତ୍ରୀ କୁର୍ମି ଔଷଧ ଖାଇ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ସେଠାରେ ସେମାନଙ୍କ ଚିକିତ୍ସା ଜାରି ରହିଛି।
ମୁଁ ଗିରିଧାରୀ ନାୟକ, ଜଗମୋହନ ସ୍କୁଲ ଟିଚର। ଆଜି ହେଉଛି ବିଶ୍ୱ କୃମିନାଶକ ଦିବସ। ଆଜିର ଦିବସରେ କୃମି ଔଷଧ ବାଣ୍ଟିବାର ଥିଲା ପିଲାମାନଙ୍କୁ। ପିଲାମାନଙ୍କୁ କୃମି ଔଷଧ ଖାଦ୍ୟ ପରେ ଦିଆଯାଏ। ତ ପିଲାମାନଙ୍କୁ ପଚରାଗଲା ଖାଦ୍ୟ ଖାଇଛନ୍ତି, ପିଲାମାନେ ସବୁ ହଁ କରିଛନ୍ତି, ଖାଦ୍ୟ ଖାଇଛୁ। ଖାଇବା ପରେ ସାର୍ ଆମର କୃମିନାଶକ ଔଷଧ ଦେଇ ଦେଇଛନ୍ତି। କିଛି ପିଲାର କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଜି ବିଶ୍ୱ କୃମିନାଶକ ଦିବସ ହୋଇଥିବାରୁ ପିଲାମାନଙ୍କୁ ସ୍କୁଲରେ କୃମି ଔଷଧ ଦିଆଯାଇଥିଲା। ହେଲେ ଔଷଧ ଖାଇବା ପରେ କେତେକ ପିଲାଙ୍କ ପେଟ ଯନ୍ତ୍ରଣା ହେବା ସହ ବାନ୍ତି ମଧ୍ୟ ହୋଇଥିଲା। ଫଳରେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଏକ ଅଟୋ ଯୋଗେ ଧରାକୋଟ ମେଡିକାଲକୁ ଆଣିଥିବା ବେଳେ ଏହି ଘଟଣା ପରେ ଗ୍ରାମରେ ଏକ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଏପଟେ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଔଷଧ ପ୍ରଦାନ କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ସ୍ଥିର ରହିଛି ବୋଲି ଧରାକୋଟ ମେଡିକାଲ ଇନଚାର୍ଜ କହିଛନ୍ତି।
ଆମ ପାଖରେ RRT ଥ୍ରୁରେ 5ଟା ପିଲା ଆସିଥିଲେ। ସେମାନେ ଖାଲି ଭମିଟିଂ ଟିକେ ହେଇକିରି ପେଟ କଟା ହେଉଥିଲା। ତ ସେମାନଙ୍କୁ ଡିୱାର୍ମିଂ ଟ୍ୟାବଲେଟ୍ ଦିଆହେଇଛି। ଆମ ଅନୁସାରେ ତା ବଡ଼ିରେ ୱାର୍ମ ଇନଫେଷ୍ଟେସନ୍ ବେଶୀ ପ୍ରିଭାଲେନ୍ସ ରହିକିରି ଏଇଟା ସେମାନଙ୍କୁ ଟିକେ ଭମିଟିଂ ହେଇଛି। ଆମର ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇଛନ୍ତି, ସବୁ ପିଲା ସୁସ୍ଥ ଅଛନ୍ତି।